ଜଟଣୀ ପୋଲିସ କବଜାରେ ମୋବାଇଲ ଲୁଟେରା ଗ୍ୟାଙ୍ଗ। ମୋବାଇଲ ଲୁଟ୍ କରିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ 15ଟି ବିଭିନ୍ନ କମ୍ପାନୀର ମୋବାଇଲ ସେମାନଙ୍କ ନିକଟରୁ ଜବତ କରିଛି ପୋଲିସ। ଏହି ଲୁଟେରାମାନେ ହେଲେ ଜଟଣୀ ଥାନା ବୁଢ଼ାପଡ଼ା ଓ ପିପିଲି ଥାନା କଣ୍ଟି ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଲୁଟେରାମାନେ ବିଶେଷ କରି ଜଟଣୀ ସହର ଏବଂ ଏହାର ଆଖପାଖ ଅଞ୍ଚଳରୁ ମୋବାଇଲ ଝାମ୍ପି ନେଇ ଫେରାର ହୋଇଯାଉଥିଲେ। ପୂର୍ବରୁ ମଧ୍ୟ ଏହି ମୋବାଇଲ ଲୁଟେରା ଗ୍ୟାଙ୍ଗ ବାବଦରେ ଥାନାରେ ଅଭିଯୋଗ ହୋଇଥିଲା ବୋଲି ସୂଚନା ମିଳିଛି। ଗତ 7 ତାରିଖରେ ସୁବାସିନୀ ପାତ୍ର ନାମକ ଜଣେ ମହିଳା ଜଟଣୀ ମହୁଲଗୁଡ଼ିଆ ଛକରେ ଯାଉଥିବା ସମୟରେ ଲୁଟେରାମାନେ ବାଇକ୍ରେ ଆସି ତାଙ୍କଠାରୁ ମୋବାଇଲ ଛଡ଼େଇ ନେଇଯାଇଥିଲେ। ଏନେଇ ସୁବାସିନୀ ଜଟଣୀ ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଏକାଧିକ ଅଭିଯୋଗ ହେବା ପରେ ଜଟଣୀ ପୋଲିସ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ତେବେ ଅଞ୍ଚଳରେ ମଦ, ଗଞ୍ଜେଇ, ବିଶେଷ କରି ବ୍ରାଉନସୁଗାର ଆଦି ନିଶା ଖାଉଥିବା ଯୁବକମାନେ ଏଭଳି ମୋବାଇଲ ଲୁଟ୍ ପନ୍ଥାକୁ ଆପଣାଉଥିବା ସହରରେ ଚର୍ଚ୍ଚା ଚାଲିଛି।